ରାଜ ରାଜେନ୍ଦ୍ର ବଳିୟାର ସିଂ ନୂଆ ବୋହୂ ସିରିଏଲର ଜମିଦାର। ଜମିଦାରଙ୍କ ଖାତିର ଖୁବ୍ ଅଧିକ, ତାଙ୍କୁ ଡରନ୍ତି ସଭିଏଁ, ତାଙ୍କ ଷ୍ଟାଇଲ ନିଆରା। ନୂଆ ବୋହୂରେ ଦର୍ଶକ ଦେଖିବେ ସସ୍ପେନ୍ସ ଭରା କାହାଣୀ। ଏଇ କାହାଣୀରେ ରାଜ ରାଜେନ୍ଦ୍ର ବଳିୟାରଙ୍କ ଦବଦବା ଅଧିକ। ଦେଖନ୍ତୁ ଏ ଷ୍ଟୋରିରେ କେକେଙ୍କ କାରନାମା।
ଲିଡ୍ ନେଗେଟିଭ୍, ଆଉ ସେ ତା ଅଣ୍ଡରରେ ସବୁକିଛି, ମାନେ ଭାରି ଅହଙ୍କାରୀ ଲୋକ ଜଣେ, ସେ ଯାହା ଚାହେଁ ସେଇଆ କରେ, ଏଇଭଳି ଚରିତ୍ରଟିଏ। ଏଇ ଚରିତ୍ର ଚେଞ୍ଜ କରିବା ପାଇଁ ଯେଉଁ ଡକ୍ଟର ଉଦ୍ଭବରୁ ଇଏକୁ ଆଣିବା ପାଇଁ ଏସବୁ କାନରେ ରିଙ୍ଗ ଲାଗିଛି, ନିଶ ମୋଡ଼ା ହେଇଛି, ଦାଢ଼ି ଛଡ଼ା ହେଇଛି, ଆଉ ଫ୍ୟାଟ୍ ବି ଟିକେ ବଢ଼େଇଛି ମୁଁ ମୋର। ଏଇ ହାତରେ ରୁଦ୍ରାକ୍ଷ ପଡ଼ିଛି, ଆଉ ଅର୍ଣ୍ଣାମେଣ୍ଟସ୍ ପୁରା କଷ୍ଟ୍ୟୁମ୍, ପୁରା ରୟାଲ କଷ୍ଟ୍ୟୁମ୍, ମାନେ ଯେଉଁ ଯେମିତି ଜାଟ୍ ମାନେ ପିନ୍ଧନ୍ତି ପୁରା ସର୍ଟ ସେରୱାନୀ ଷ୍ଟାଇଲର, ଦେନ୍ ମଠା ଟାଇପ୍ର ଚାଦର, ଧୋତି, ନାଗରା, ଏଇଭଳିଆ ସବୁ କଷ୍ଟ୍ୟୁମ୍, ମେକଅପ୍ ତ ଆପଣ ଦେଖୁଛନ୍ତି। ଆଉ ତ ବହୁତ ଭଲ ଚରିତ୍ରଟି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ, ଆପଣମାନେ ଯେତେ ମାତ୍ରାରେ ଦେଖିବେ ଆମମାନେ ସେତେ ନୂଆ ନୂଆ ଅଭିନୟ କରିକି ଆପଣଙ୍କୁ ଦେଖେଇବୁ।
ପୂର୍ବରୁ ସାହାନାଇ ସିରିଏଲରେ କେକେଙ୍କୁ ଦର୍ଶକ ଦେଖିଥିଲେ ସୋବର କ୍ୟାରେକ୍ଟରରେ, ସେ ବନିଥିଲେ ଡକ୍ଟର ଉଦ୍ଭବ। ଉଦ୍ଭବଙ୍କ ପରେ ଏବେ ପୁଣି ଦର୍ଶକ ନୂଆ ରୂପରେ କେକେଙ୍କୁ ଦେଖୁଛନ୍ତି ନୂଆ ବୋହୂରେ।
ଏ ପୁରା ମହଲକୁ ବଢ଼ିଆ ସେ ସଜା, ଭଲ ଭାବରେ ପୁରା ସଜା। ବଳିୟାର ସିଂ ବଂଶର ଉତ୍ତରାଧିକାରୀର ଭାପି ଜନନୀ ପ୍ରଥମ ଥର ପାଇଁ ଏ ଘରେ ପାଦ ରଖିବ। ତା ସମ୍ବର୍ଦ୍ଧନାରେ ଯେମିତି କିଛି ବି କମି ନ ରୁହେ।
ନୂଆ ସିରିଏଲ ପାଇଁ କେକେ ନିଜର ଓଜନ ବି ଖୁବ୍ ବଢ଼ାଇଛନ୍ତି। ଜମିଦାରଙ୍କ ଭଳି ଚେହେରା ପାଇଁ ତାଙ୍କୁ କରିବାକୁ ପଡ଼ିଛି ଅନେକ କସରତ। ପୁଣି କଥା କହିବା ଶୈଳୀ ବି ଟିକେ ନିଆରା। ନୂଆ ସିରିଏଲ ନୂଆ ବୋହୂରେ ସସ୍ପେନ୍ସ ଥ୍ରିଲର ସହ ଡ୍ରାମା ଅଛି ଏଥିରେ।
ନିଜ ସାମର୍ଥ୍ୟ ଅପେକ୍ଷା ବେଶୀ କଥା କହିବା ମଣିଷର ଆତ୍ମସମ୍ମାନ ପାଇଁ ଆଦୌ ଭଲ ନୁହେଁ।
ନୂଆ ବୋହୂ ଏଇ ରିସେଣ୍ଟଲି ଆରମ୍ଭ ହୋଇଛି। ଏହି ସିରିଏଲର ସେଟ୍ ଠାରୁ ଆରମ୍ଭ କରି ଷ୍ଟାରକାଷ୍ଟ ସବୁ କିଛି ୟୁନିକ୍। ନୂଆ ବୋହୂରେ ବୋହୂ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଲୋପାମୁଦ୍ରା। ଲୋପାଙ୍କ ନାଁ ବି ରହିଛି ସିରିଏଲରେ ଲୋପାମୁଦ୍ରା। ଦେଖନ୍ତୁ ଏହାର କିଛି ଝଲକ।
ତରଙ୍ଗରେ ଏବେ ପ୍ରସାରିତ ହେଉଛି ସିରିଏଲ ନୂଆ ବୋହୂ। ଏହି ସିରିଏଲର କାହାଣୀ ଆଉ ସେଟ୍ ହୋଇଛି ପୁରା ନିଆରା। ସସ୍ପେନ୍ସ ଭରି ରହିଥିବା ଏହି ସିରିଏଲର ସବୁ କଳାକାରଙ୍କ ଗେଟଅପ୍ ବି ପୁରା ୟୁନିକ୍। ସବୁ କ୍ୟାରେକ୍ଟର ମାନେ ନିଜ ନିଜର ବେଷ୍ଟ ମଧ୍ୟ ଦେଉଛନ୍ତି। ତେବେ ଏହି ସିରିଏଲ ସୁଟିଂ ସମୟରେ ଆମେ ପହଞ୍ଚିଥିଲୁ ଏହି ସେଟ୍ରେ।
କ୍ୟାରେକ୍ଟର ନାଁ ହେଉଛି ବିରାଜ ବଳବନ୍ତ ରାୟ। ବିରାଜ ବଳବନ୍ତ ରାୟ ବଡ଼ ପୁଅ ଏ ଘରର, ଯାହାକୁ କିଛି ମିଳୁନାହିଁ, ତାର ମାନ୍ୟତା ମିଳୁନାହିଁ ଘରେ। ଆମେ ଟିକେ ଏ ସିରିଏଲ୍ ମାଧ୍ୟମରେ ଆମେ ଟିକେ ପଛକୁ ଯାଇପାରିବା, ମାନେ କିଛି ମାନେ ରୟାଲ ଫ୍ୟାମିଲି ଏଇ ଟାଇପ୍ର ଫ୍ୟାମିଲିର କଥା, ଇଏ ଏକ୍ସପେନ୍ସିଭ୍ ସେଟ୍ ଉପରେ ଏଇଥିପାଇଁ ଗୁରୁତ୍ୱ ଦିଆହେଇଛି।
ସେଥିରେ ମୋର କ୍ୟାରେକ୍ଟର ନାଁ ବି ଲୋପାମୁଦ୍ରା, ତ ମୋତେ ଲୋକ ଚିହ୍ନିବାକୁ ବେଶୀ କଷ୍ଟ ମାନେ ହେବନି, ସେମାନେ ବହୁତ ଶୀଘ୍ର ଜାଣିପାରିବେ। ଜମିଦାର ଫ୍ୟାମିଲିର ଷ୍ଟୋରି ଚାଲିଛି ଏବେ, ତ ସେ ଯେଉଁ ଜମିଦାରୀ ଖାନଦାନୀର ଆସିଯାଏ ନା କଷ୍ଟ୍ୟୁମ୍ ସହିତ, ଆପଣମାନେ ଦେଖିପାରୁଥିବେ ଯେଉଁ ଅର୍ଣ୍ଣାମେଣ୍ଟ ସହିତ କଷ୍ଟ୍ୟୁମ୍ ୱିଥ୍ ବ୍ଲାଉଜ୍ ୱାର୍କ ବାଲା, ଏସବୁ ପିନ୍ଧି ସାରିଲା ପରେ ଆଉ ସେଟ୍ରେ ଠିଆ ହେଇଗଲେ ଲାଗୁଛି ଯେମିତି ଆମେ ରାଜକୀୟ ପରିବାରରୁ ହିଁ ଆସିଛୁ।
ତେବେ ଏହି ୟୁନିକ୍ କନସେପ୍ଟ ଥିବା ସିରିଏଲକୁ ଦର୍ଶକ ବେଶ ପସନ୍ଦ କରୁଛନ୍ତି। ଖାସ କରି ଅଭିନେତା କେକେ ଏଥିରେ ନୂଆ ଅନ୍ଦାଜରେ ନଜର ଆସୁଛନ୍ତି। ସିରିଏଲର ଅପକମିଂ ଏପିସୋଡରେ ଆପଣ ଆହୁରି ଇଣ୍ଟରେଷ୍ଟିଂ ସିନ୍ ସବୁ ଦେଖିବାକୁ ପାଇବେ।